ବ୍ଲକ କୋଇଡ଼ା ସତ୍ସଙ୍ଗ କେନ୍ଦ୍ରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 125ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଶୁଭ ମହୋତ୍ସବରେ ବିଭିନ୍ନ ସ୍ଥାନରୁ ଆସିଥିବା କୋଇଡ଼ା, ଲହୁଣୀପଡ଼ା, କଲଟା, ଟେନ୍ସା, ରାଜାମୁଣ୍ଡା, ଲାଠିକଟା, ରାଉରକେଲା, ବଡ଼ବିଲ, ଯୋଡ଼ା, ବଣାଇରୁ ହଜାର ହଜାର ଗୁରୁ ଭ୍ରାତା ଏବଂ ମାତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ଉତ୍ସବରେ କୋଇଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପିଙ୍ଗୁଆ ଦୀପ ପ୍ରଜ୍ୱଳନ କରି ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କ ରଥରେ ବସାଇ ଶହ ଶହ ଗୁରୁଭ୍ରାତା ଏବଂ ମାତୃମଣ୍ଡଳୀଙ୍କ ଦ୍ୱାରା କୋଇଡ଼ା ପରିକ୍ରମା କରିଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଶ୍ରୀ ରତ୍ନାକର ଦଳ। ମୁଖ୍ୟ ବକ୍ତା ଥିଲେ ଜିତେନ୍ଦ୍ର କୁମାର ପତି ଏବଂ ଭାସ୍କର ରସନ, ରଶ୍ମି ରଞ୍ଜନ ନାୟକ, ମଧୁସୂଦନ ନାୟକ, ଭବାନୀ ଶଙ୍କର ମାଇତି, ନାରାୟଣ ପ୍ରସାଦ ରଥ, ରଞ୍ଜନ କୁମାର ସାହାଣୀ, ଅମରନାଥ ଠାକୁର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ଉତ୍ସବ କମିଟିର ସଭାପତି ଏବଂ କୋଇଡ଼ା ସତ୍ସଙ୍ଗ କେନ୍ଦ୍ରର ମୁଖ୍ୟ ଶ୍ରୀଯୁକ୍ତ ଚକ୍ରଧର ନାୟକ ପ୍ରାରମ୍ଭିକ ସୂଚନା ମାଧ୍ୟମରେ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସ୍ମରଣିକା ପତ୍ରିକା ଉଦଯାପିତ ଉନ୍ମୋଚନ ହୋଇଥିଲା। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଆନନ୍ଦ ବଜାର ପ୍ରସାଦ ସେବନ କରିଥିଲେ। କୋଇଡ଼ାରୁ ମହମ୍ମଦ ଇସ୍ତାହାରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।